ନଗର କୀର୍ତ୍ତନ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଗୁରୁଦ୍ୱାର ପକ୍ଷରୁ ଇମ୍ରାନ ଖାନଙ୍କୁ ନିମନ୍ତ୍ରଣ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନଗର କୀର୍ତ୍ତନ କରିବା କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏମିତି ଏକ ଘଟଣା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ପ୍ରକୃତ କଥା ହେଉଛି, ଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକୀ ଉପଲକ୍ଷେ ପାକିସ୍ତାନର ନାନକ ସାହିବଠାରେ ପ୍ରସିଦ୍ଧ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନଗର କୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କମିଟି ପକ୍ଷରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିର ସଭାପତି ଗୋବିନ୍ଦ ସିଂ ଲୋଙ୍ଗୱାଲ କହିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ରାଜ୍ୟପାଳ ଭିପି ସିଂ ବର୍ଣ୍ଣୋଲେଙ୍କୁ ମଧ୍ୟ ଏହି କୀର୍ତ୍ତନରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଛି। ଜୁଲାଇ 25ରେ ପବିତ୍ର ସ୍ନାନ ପରେ ଗୁରୁ ନାନକଙ୍କ ଜନ୍ମସ୍ଥାନ ନାନକ ସାହିବଠାରୁ ପ୍ରସିଦ୍ଧ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏକାଧିକ ପ୍ରଖ୍ୟାତ ଧର୍ମଗୁରୁଙ୍କ ସମେତ 550 ଜଣ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନ ଯିବେ। ନଗର କୀର୍ତ୍ତନ ୱାଘା ଅଟାରୀ ସୀମାରେ ପହଞ୍ଚିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଭଳି ବ୍ୟକ୍ତିବିଶେଷମାନେ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିବେ। ଏଥିପାଇଁ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯାଇଛି। Bureau report, DTV Odia.